ଆସ। ଜୟ ବାଲ୍ମୀକ ଶ୍ରେଷ୍ଠ ତପୋଧନ, ଭାରତୀ ପ୍ରିୟ ନନ୍ଦନ, ତୁମେ ଜ୍ଞାନ ଗୁରୁ ଅଟଏ ସଂସାରେ, ଲଲାଟ ଶୋଭି ଚନ୍ଦନ। ତୁମ ଚରଣରେ ଲଗାଉଛୁ ମଥା, ଆମରି ଦୃଢ଼ ବନ୍ଦନ। ତୁମ ପଛେ ଥାଇ ଭାରତୀ ଚରଣେ ବିନୟେ କରୁ ବନ୍ଦନ। ଯେଉଁ ପଥେ ତୁମେ ସମୁଚା ଗୁରୁ ହେ, କାନନ କୁସୁମ ବନେ, ନ କଲେ ସୁଦୟା କୁସୁମ ତନୟେ, ରହିବୁ ହୋଇ ନୀରସେ।
ଆରେ ଲବକୁଶ, ଲବକୁଶ, ଆରେ ଲବକୁଶ, ଆଜିଠାରୁ ମୁଁ 7 ଦିନ ଚିତ୍ରକୂଟ ତପସ୍ୟା କରିବା ପାଇଁ ଯାଉଛି। ତୁମେ ଆଶ୍ରମ ତପୋବନ ଜଗିଥିବ।
ନାଇଁ ବାବା, ଆମେ ଯିବୁ ବାବା।
ଆରେ ତୁମେ ଯିବ?
ଆମେ ଯିବୁ ବାବା। ହଁ ବାବା।
ଆରେ ନା, ତୁମେ ହେଉଛ ପିଲା ଲୋକ, ତୁମେ ଆଶ୍ରମ ତପୋବନ ଜଗିଥାଅ। ଆରେ ଏବାର ତ ବଡ଼ ଛୋଟ କଲେ। ଆରେ ଜଗନ, ଆରେ ମୋ ପାଖକୁ ଆସିଲ। ଆରେ ଜଗନ, ମୁଁ ଚିତ୍ରକୂଟରୁ ଫେରିବା ଦିନ ତୁମ ପାଇଁ ଗୋଟିଏ ସୁନ୍ଦର ଅଶ୍ୱଟି ଆଣିବି। ହଁ।
ଭାଇ, ବାବା କହୁଛନ୍ତି ଆମ ପାଇଁ ବର୍ଷା ଆଣିବେ। ହଁ ଭାଇ, ଆମେ ଦୁହେଁ ମିଶି ଖେଳିବା, ତାପରେ ବସି ବୁଲିବା, କି ମଜା ହବ। ହଁ ଭାଇ।
ହଁ, ତୁମେ ସେଇ ଅଶ୍ୱ ଉପରେ ଚଢି ଏଇ ତପୋବନ ମଧ୍ୟରେ ଚଲାବୁଲା କରିବ।
ବାବା, ତୁମେ ସତ କହୁଛ?
ହଁ।
ତୁମେ ଆମ ପାଇଁ ଅଶ୍ୱ ଆଣିବ?
ତୁମ ପାଇଁ ଅଶ୍ୱ ଆଣିବି। ତୁମେ ଆଶ୍ରମ ତପୋବନ ଜଗିଥିବ। ଦୁଷ୍ଟ ବ୍ୟାଧ ଶିକାରୀ ମାନେ ଯେପରି ଫଳ ପୁଷ୍ପ ଚୋରି କରି ନ ନିଅନ୍ତି, ସେଥିପ୍ରତି ସାବଧାନ ଥିବ। ତୁମେ ଆସ, ମାଙ୍କ ପାଖରୁ ଖାଇ ତପୋବନ ଜଗିବା ପାଇଁ ଯିବ।